ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି। ସେଟା ହେଉଛି କଲରା ଆଳୁର ଚିପ୍ସ। ସେଥିପାଇଁ ମୁଁ କଲରାକୁ 3ଟା କଲରା ନେଇଛି, ଗୋଟେ ଆଳୁ ନେଇଛି। ତାକୁ ମୁଁ ଭଲସେ ଧୋଇକି ତାକୁ ମୁଁ ନେଇଛି। ସେଥିରେ ମୁଁ ଛେଚିକି ରଖିଛି ରସୁଣକୁ, ସେଟାକୁ ମୁଁ ପକାଇବି। ଆଉ ପିଆଜକୁ କାଟିକି ରଖିଛି, ତାକୁ ମୁଁ ପକାଇବି। ଆଉ ସେଥିରେ ମୁଁ ପକାଇବି ଟିକିଏ ଧନିଆ ପତ୍ର, ଆଉ ପକାଇବି ସେଥିରେ ଲୁଣ, ହଳଦୀ। ଆଉ ବାଟିକି ରଖିଛି ଏଇଟା ଚାଉଳ ଆଉ ଶୁଖିଲା ଲଙ୍କାର ପେଷ୍ଟ କରିକି ରଖିଛି, ତାକୁ ବାଟିକି ରଖିଛି, ବାସ୍ ସେଇଟାକୁ ଦେବି। ଆଉ ବେସନ ମୁଁ ନେଇନି, ଆପଣ ଚାହିଁଲେ ବେସନ ବି ପକାଇ ପାରିବେ। ଏଇଟା ଟିକେ ଟାଣ ଟାଣ ହେବ, କ୍ରିସ୍ପି ହେବ, ତ ସେଇଥିପାଇଁ ମୁଁ ଚାଉଳ ବଟାଟାକୁ ନେଇଛି। ଆଉ ଅଧିକ ସମୟ ବି ଏଇଟା ରହିପାରିବ, ଟାଣ ଟାଣ ଟିକେ ରହିପାରିବ, ସେଇଆକୁ ନେଇଛି। ଆଉ ଲୁଣ ହଳଦୀ ଦେଇକି ତାକୁ ମୁଁ ଭଲସେ ଗୋଳେଇବି। ଆଉ ଆପଣ ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା ବି ନେଇପାରିବେ। ତ ମୁଁ ଏଇଟା ବେଶୀ କରି ଟିକେ ଶୁଖିଲା ଲଙ୍କା ବାଟି ଦେଇଛି, ତ ସେଇଥିପାଇଁ ମୁଁ ଆଉ ନେଇନି କଞ୍ଚା ଲଙ୍କାଟା। ଆପଣ କଞ୍ଚା ଲଙ୍କା ଛେଚିକି ପକାଇ ପାରିବେ ରସୁଣ ଦେହରେ। ରସୁଣ କଞ୍ଚା ଲଙ୍କାର ବାସ୍ନାଟା ଭଲ ହେବ କଲରା ସାଙ୍ଗରେ, ତ ମୁଁ ନେଇନି। ବାସ୍ ଏତିକି ମୁଁ ଜିନିଷ ଦେଇକି ତାକୁ ଗୋଳେଇକି 5 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେବି। ସେଇଟା ଟିକେ ଭଲସେ ମ୍ୟାରିନେଟ୍ ହେଇଯିବ। ତାପରେ ମୁଁ ତାକୁ ଟିକେ ତେଲ ଦେଇକି କଢ଼ାରେ ତାକୁ ମୁଁ ଛାଣିବି। ତାପରେ ଦେଖନ୍ତୁ ମୁଁ କେମିତି କ'ଣ ଛାଣୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି କେହି ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଆପଣମାନଙ୍କ ଗୋଟିଏ ରିକ୍ୱେଷ୍ଟ, ଆଗ ଭଳି ମୋ ଭିଡ଼ିଓକୁ ଭାଇରାଲ୍ କରନ୍ତୁ, ପୁରା ଦେଖନ୍ତୁ।